ଜିଲ୍ଲା କୋମନା ବ୍ଲକରେ ଜଣେ ଯବାନ ଚାକିରି ଜୀବନ ଶେଷ କରି 20 ବର୍ଷ ପରେ ନିଜ ଘରକୁ ଫେରୁଥିବାରୁ ଗ୍ରାମବାସୀ ତାଙ୍କୁ ଭବ୍ୟ ସ୍ବାଗତ କରିଥିଲେ। କୋମନା ଗାଁର ଭୁବନ ବାଗ ଗତ 15 ଡିସେମ୍ବର 2001 ମସିହାରେ ଭାରତୀୟ ସୈନ୍ୟବାହିନୀରେ ହାବିଲଦାର ଭାବେ କାର୍ଯ୍ୟ ଯୋଗ ଦେଇଥିଲେ। 20 ବର୍ଷ ଦେଶର ସେବା କରି ସେ ଗତ ଡିସେମ୍ବର 31 ତାରିଖ ଦିନ ନିଜ କାର୍ଯ୍ୟରୁ ଅବସର ନେଇଛନ୍ତି। ସେ ଜାନୁଆରୀରେ ନିଜ ଗାଁ ବୁଦ୍ଧିକୋମନାକୁ ପହଞ୍ଚିଥିଲେ। ଯବାନଙ୍କୁ ଅଧାବାଟରେ ବାଜାଗଜା ଧରି ଗାଁ ଲୋକେ ସ୍ୱାଗତ କରି ଘର ପର୍ଯ୍ୟନ୍ତ ନେଇଥିଲେ। ଆଗାମୀ ଦିନରେ ଗାଁରେ ଏକ ଡିଫେନ୍ସ ଏକାଡେମୀ କରି ଅଞ୍ଚଳର ଯୁବକମାନେ କେମିତି ବହୁତ ସଂଖ୍ୟାରେ ସୈନ୍ୟବାହିନୀରେ ଯୋଗଦେବେ, ସେଥିପାଇଁ କାମ କରିବେ ବୋଲି ଶ୍ରୀ ବାଗ କରିଥିଲେ। ଗାଁ ଏକ ପ୍ରକାର ଉତ୍ସବ ମୁଖର ହୋଇଉଠିଥିଲା। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।